ନା, ଏଠି IAS ଅଫିସରଙ୍କ ଅଭାବ ନାହିଁ, IAS ଅଫିସରଙ୍କ ଉପରେ ବିଶ୍ୱାସର ଅଭାବ ରହିଛି। କାହିଁକିନା ଯେଉଁମାନେ ବିଜେଡ଼ି ସରକାର ସମୟରେ ଯେଉଁ IAS ଅଫିସରମାନେ ବଳଶାଳୀ ଥିଲେ ଏବଂ ସେମାନେ ନିଜକୁ କ୍ଷମତାଶାଳୀ ବୋଲି ଭାବୁଥିଲେ, ଇଏ ସରକାର ଆସିଲା ପରେ ଇଏ କୁହନ୍ତି ଆମ ଲୋକ ସରକାର, ଆମେ IAS ଅଫିସରଙ୍କୁ ଏତେ ଗୁରୁତ୍ୱ ଦେବୁ ନାହିଁ। ଯେଉଁ IAS ଅଫିସରମାନେ କ୍ଷମତାରେ ଲୋଭରେ 20-25 ବର୍ଷ ରହି କାମ କରୁଥିଲେ, ତାଙ୍କୁ ଏ ବିଶ୍ୱାସକୁ ନେଇପାରୁନାହାନ୍ତି। ଏବଂ ଯେଉଁ କେତେ ଅଳ୍ପ କିଛି IAS ବାକି ରହିଲେ, ତାଙ୍କର ଗୋଟିଏ IASକୁ ଦୁଇ ଚାରିଟି ବିଭାଗ ଦେବା ଫଳରେ ତାର ପ୍ରଶାସନିକ ଦୃଷ୍ଟିକୋଣରୁ ସହଜ ଆଉ ସରଳ ହେଉନି ଶାସନ ଚଳାଇବାରେ। ତ ତା ଅପେକ୍ଷା ଯଦି ଭଲ ବି OAS, ବରିଷ୍ଠ OAS officer ଅଛନ୍ତି, ତାଙ୍କୁ ଅଣାଯାଉ, ଦାୟିତ୍ୱ ଦିଆଯାଉ। ଏବଂ IAS officer ଯେ କେବଳ ରାଜ୍ୟଟାକୁ ଟେକିଦେବେ ସେମିତି କିଛି କଥା ନାହିଁ, କିନ୍ତୁ ସେଠି ବିଶ୍ୱାସର ସହିତ କାମ କରିବାର ବଡ଼ କଥା ହେଉଛି ଯେ
ଓଡ଼ିଶାର IAS officer ନା OAS officer କେହି ନାହାନ୍ତି, ବିଶେଷ କରି ବାହାର ସେଣ୍ଟରର IAS officer OAS BJP ଅଧିକ ଭରସା କରୁଛି।
ନାଇଁ, ଓଡ଼ିଶା କ୍ୟାଡ଼ରର ସେମାନେ IAS officer ଯାଇଥିଲେ, ଡେପୁଟେସନରେ ଆସିଛନ୍ତି, କିନ୍ତୁ ସେମିତି କିଛି ନାହିଁ, ବାହାର ଲୋକ ବି ଆସି କାମ କରିବେ। କିନ୍ତୁ ଓଡ଼ିଶାର ସେମିତି ବିଜେଡ଼ି ସମୟରେ ସବୁତକ ଓଡ଼ିଆ IAS officer ପଳେଇ ଯାଇଥିଲେ, କେଉଁଠିକି? ଦିଲ୍ଲୀ ପଳେଇଥିଲେ, ଆସ୍ତେ ଆସ୍ତେ ଆସିଲେ। ସେମିତି ଆଙ୍କ ସମୟରେ ଯାହାର ପଡ଼ୁନାହିଁ, କିଏ ଡେପୁଟେସନ୍ ଯାଉଛି ବା ତାଙ୍କୁ ନେଇକି ଗୁଡ଼ିଏ IAS ଅଫିସରଙ୍କୁ ବସେଇ ଦିଆଯାଇଛି, ଯେଉଁମାନେ ଅତି ପ୍ରତିପତ୍ତି କ୍ଷମତାଶାଳୀ ଥିଲେ ବିଜେଡ଼ି ସରକାର। ତେଣୁକରି ରାଜନୈତିକ ଦୃଷ୍ଟିକୋଣରୁ IAS ଅଫିସରଙ୍କୁ ପକାଇବା ବସାଇବା, ତାଙ୍କ ଦାୟିତ୍ୱ ଦିଆଯାଉ, ତାଙ୍କଠୁ କାମ ଆଦାୟ କରାଯାଉ। କାହିଁକିନା ସେମାନେ ବି ଦରମା ନେଉଛନ୍ତି ଏବଂ ଲୋକଙ୍କ ପଇସାରେ ଇଏ କରୁଛନ୍ତି। ତେଣୁ ଏଠି ବିଶ୍ୱାସର ଅଭାବ ଯୋଗୁଁ IAS officer ଅଭାବ। ଯଦି ବିଶ୍ୱାସ ସମସ୍ତଙ୍କ ଉପରେ ଥାନ୍ତା, ସମସ୍ତେ ନିରପେକ୍ଷ ଥାନ୍ତେ, ଲୋକଙ୍କ କାମ କରୁଥାନ୍ତେ, ସମସ୍ତଙ୍କ ଭାଗ ବଣ୍ଟା ହେଇଥାନ୍ତା। ତାଙ୍କୁ ବିଶ୍ୱାସ ନ ହେବାର ଅଳ୍ପ ଯେତେକ ବିଶ୍ୱାସୀ ଅଛନ୍ତି ସରକାରର, ସେତିକି ଦେଇ ଦାୟିତ୍ୱ ଦେଲା, ସେ ସମସ୍ତଙ୍କ ଦାୟିତ୍ୱ ଭାର ବଢ଼ିଯାଉଛି।